ସୌମେନ ଅଗରବତୀ କମ୍ପାନୀ ତରଫରୁ ଅଗରବତୀ ମେସିନ୍ ରହୁଛି, ଯେଉଁଟାକି ଆମର ତିନିଟା ମଡେଲର ଅଟୋମେଟିକ୍ ମେସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁଟା ଆପଣଙ୍କର 02 ମଡେଲ ରହୁଛି, ତାର ପ୍ରାଇସ୍ ରହିବ 90,000, 90,000 ଟଙ୍କା। ସେଟା ଘଣ୍ଟାକୁ 5 କେଜି ପ୍ରଡକ୍ସନ୍ ଦେବ। ସାରା ବିଶ୍ୱରେ ପ୍ରଥମ ଥର ସୌମେନ ଅଗରବତୀ ନିଜର ମ୍ୟାନୁଫ୍ୟାକ୍ଚର ମେସିନ୍ ଯେଉଁଟାକି ନେଇ ଆସିଛି, କେହି ବି ଆଣିନାହାନ୍ତି। କମ୍ପାନୀ ଆପଣଙ୍କର ଭାରତ ମେସିନ୍ ଆପଣଙ୍କୁ ଯୋଗାଇ ଦେଉଛି, ଯେଉଁଟାକି କମ୍ପାନୀର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର। ଯଦି ଆପଣ ଡବଲ ପିଷ୍ଟନ ମେସିନ୍ ନେଉଛନ୍ତି, ସେଥିରେ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଆପଣ ରୋଜଗାର କରିପାରିବେ। ଗୋଟେ ଟଲି ବାଲା ହଉ, ଗୋଟେ ରିକ୍ସା ବାଲା ହଉ କି ଗୋଟେ ଘରୋଇ ଲୋକ ହଉ, ସବୁବେଳେ ଦିନକୁ ଯାହା ବୋଲେ ଚାରୋଟି ଧୂପକାଠି ନିହାତି ଭାବରେ ସେ ଚଳେଇଥାଏ।
ହୋଲ୍ ଡେ ତ ପରିଶ୍ରମ କରୁନି ମୁଁ। ଗୋଟେ ଦିନରେ 3 ଘଣ୍ଟାରୁ 3.5 ଘଣ୍ଟା ପରିଶ୍ରମ କରୁଛି। 3.5 ଘଣ୍ଟାରେ ମୋର ମାସକୁ 4ରୁ 5 କୁଇଣ୍ଟାଲ ପାଖାପାଖି ମାଲ ରୋଜଗାର, ପାଖାପାଖି 14,000, 15,000, 14,000, 13,000 ଏମିତି ରହୁଛି। ନା, ଆଗକୁ ଯଦି କମ୍ପାନୀ ଆମକୁ ଏମିତି ପୂର୍ଣ୍ଣ ସହଯୋଗ ରଖେ, ତାହେଲେ ଆଗକୁ ଆଉ ଗୋଟେ ମେସିନ୍ ନେଇକି ଗୋଟେ ଲୋକ ରଖିକି କାମ କରିବା ପାଇଁ ଉଦ୍ଦେଶ୍ୟ ଅଛି ଏବଂ
ନମସ୍କାର, ମୁଁ ସନ୍ତୋଷୀ ସିଂ, as a branch manager of Soumen Agarbatti. ନିହାତି ଭାବରେ ସୌମେନ ଅଗରବତୀ ଆଜକୁ 20 ଇୟର୍ସ ହେବ କମ୍ପାନୀ ରନିଂ କରି ଆସୁଛି। 2006ରୁ ତାର ଷ୍ଟାର୍ଟଅପ୍ କରିଥିଲା କମ୍ପାନୀ, ଏବେ ହେଉଛି 2026। କଣ୍ଟିନ୍ୟୁ ଦୀର୍ଘ 20 ବର୍ଷ ହେଲାଣି ଲୋକମାନଙ୍କୁ ଆମେ ସୁବିଧା ଦେଇ ଆସୁଛୁ। ଘରେ ହଉ, ବାହାରେ ହଉ, ଯେଉଁମାନେ ବି କମ୍ପାନୀ ସହିତ ଯୋଡ଼ି ହେଇଛନ୍ତି, ଭଲ ପ୍ରଡକ୍ସନ୍ କରୁଛନ୍ତି, ମେସିନ୍ ଆମଠାରୁ ପରଚେସ୍ କରିକି ଘରେ ରହି କାମ କରୁଛନ୍ତି। ସବୁବେଳେ ସୌମେନ ଅଗରବତୀ ଚାହିଁଛି କି ଘରେ ରହିଥିବା ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଭଲ ସୁବିଧା, ଭଲ ଟ୍ରାନ୍ସପୋର୍ଟିଂ, ଭଲ ସର୍ଭିସ୍, ଭଲ ଟ୍ରେନିଂ, ସବୁ ପ୍ରକାର ଜିନିଷ କମ୍ପାନୀ ସବୁବେଳେ ପ୍ରୋଭାଇଡ଼ କରିଆସିଛି। ସୌମେନ ଅଗରବତୀ କମ୍ପାନୀ ତରଫରୁ ଅଗରବତୀ ମେସିନ୍ ରହୁଛି, ଯେଉଁଟାକି ଆମର ତିନିଟା ମଡେଲର ଅଟୋମେଟିକ୍ ମେସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତିନିଟା ମଡେଲରୁ ଗୋଟେ ରହୁଛି ବେସ୍ ମଡେଲ, ଯେଉଁଟା କହିବା 02 ମଡେଲ। ତାପରେ ଆସିବ ଟପ୍ ମଡେଲ, ଯେଉଁଟା କହିବା 01 ମଡେଲ। ତାପରେ ଆସିବ ଡବଲ ପିଷ୍ଟନ, ଯେଉଁଥିରେ ଆପଣଙ୍କର ଡୁଆଲ ପ୍ରଡକ୍ସନ ଆପଣଙ୍କର ପ୍ରଡକ୍ସନ ପାଇପାରିବେ। ଯେଉଁଟା ଆପଣଙ୍କର 02 ମଡେଲ ରହୁଛି, ତାର ପ୍ରାଇସ୍ ରହିବ 90,000, 90,000 ଟଙ୍କା। ସେଟା ଘଣ୍ଟାକୁ 5 କେଜି ପ୍ରଡକ୍ସନ ଦେବ। ଯେଉଁଟା ଆପଣଙ୍କ 01 ମଡେଲ ରହୁଛି, ତାର ପ୍ରାଇସ୍ ରହିବ 1,20,000, ଯେଉଁଟା ଆପଣଙ୍କର ଘଣ୍ଟାକୁ 10ରୁ 12 କେଜି ପ୍ରଡକ୍ସନ ଦେବ। ତାପରେ ଆସୁଛି ଯେଉଁଟା ଡବଲ ପିଷ୍ଟନ। ଡବଲ ପିଷ୍ଟନ କହିବା ପାଇଁ ଗଲେ ଆପଣଙ୍କର ଘଣ୍ଟାକୁ 20 କେଜିର ପ୍ରଡକ୍ସନ ଦେବ, ଯେଉଁଟା ଆପଣଙ୍କର ପ୍ରାଇସ୍ ରହିବ 2,50,000। ତ ତିନିଟା ସେଗମେଣ୍ଟର ମେସିନ୍ ଆମେ ଅଟୋମେଟିକ୍ର ପ୍ରୋଭାଇଡ଼ କରୁଛୁ। ଗୋଟେ ରହୁଛି ମାନୁଆଲ ମେସିନ୍, ଯେଉଁଟାକି ପ୍ୟାଡଲିଂ ସିଷ୍ଟମ ରହିବ, ଯେଉଁଟାର ପ୍ରାଇସ୍ ରହିବ 30,000, ଯେଉଁଟାକି ଆପଣଙ୍କର 1.5ରୁ 2 କେଜି ଆପଣଙ୍କର ପର୍ ଆୱାର ପ୍ରଡକ୍ସନ ଦେବ। ତ ସବୁ ମେସିନ୍ ଉପରେ ଆପଣ ୱାରେଣ୍ଟି ପାଇବେ 2 ବର୍ଷ, 2 ଇୟର୍ସର କମ୍ପାନୀ ଆପଣଙ୍କୁ ୱାରେଣ୍ଟି ଦେଉଛି। କମ୍ପାନୀ ଆପଣଙ୍କର ଭାରତ ମେସିନ୍ ଆପଣଙ୍କୁ ଯୋଗାଇ ଦେଉଛି, ଯେଉଁଟାକି କମ୍ପାନୀର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର। ଆପଣ ଜାଣିଥିବେ, ସାରା ବିଶ୍ୱରେ ପ୍ରଥମ ଥର ସୌମେନ ଅଗରବତୀ ନିଜର ମ୍ୟାନୁଫ୍ୟାକ୍ଚର ମେସିନ୍ ଯେଉଁଟାକି ନେଇ ଆସିଛି, କେହି ବି ଆଣିନାହାନ୍ତି, ଯେଉଁଟାକି ମାର୍କେଟରେ ଆସିଛି ଭାରତ ମେସିନ୍। ତା ପୂର୍ବରୁ ଆପଣ ହଙ୍କଟନ୍ ମେସିନ୍ରେ କାମ କରୁଥିଲେ, ଯେଉଁଥିରେ ଆପଣଙ୍କର 1 ଇୟର୍ ୱାରେଣ୍ଟି ରହୁଥିଲା। ଯେଉଁଥିରେ ଭାରତ ମେସିନ୍ ଆପଣ କାମ କରିବେ, ସେଥିରେ 2 ଇୟର୍ ୱାରେଣ୍ଟି ଆପଣଙ୍କର ପାଇପାରିବେ। ମେସିନାରୀ ନେଇକି ଆପଣଙ୍କର ପ୍ରଡକ୍ସନ୍ ରହୁଛି। ଯଦି ଆପଣ ବେସ୍ ମଡେଲ ମେସିନ୍ଟା ଆପଣ ନେଉଛନ୍ତି, ସେଥିରେ ଆପଣଙ୍କର ପର୍ ମନ୍ଥ 20ରୁ 25 ହଜାର ରୋଜଗାର କରିବେ। ଯଦି ଆପଣ ଟପ୍ ମଡେଲର ମେସିନ୍ ନେଉଛନ୍ତି, ସେଥିରେ ଆପଣଙ୍କର ପାଖାପାଖି 50ରୁ 60 ହଜାର ରୋଜଗାର କରିବେ। ଯଦି ଆପଣ ଡବଲ ପିଷ୍ଟନ ମେସିନ୍ ନେଉଛନ୍ତି, ସେଥିରେ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଆପଣ ରୋଜଗାର କରିପାରିବେ। ସବୁବେଳେ ଗୋଟେ କଥା ଆପଣ ଜାଣିଥିବେ, ଭଗବାନଙ୍କ ସହିତ ମିଶିବାକୁ ହେଲେ ଭାବରେ ଭଗବାନ ହିଁ ଆପଣ ଦୃଷ୍ଟିରେ ରଖିବା। ଯେଉଁଥିରେ ଆପଣଙ୍କର ଗୋଟେ ଭଗବାନଙ୍କୁ ଡାକିବାକୁ ଜଣେ ମଣିଷ ଚାହୁଁଛି, ତ କେମିତି ମାଧ୍ୟମରେ ଆମେ ଡାକିବା? ଗୋଟେ ଧୂପକାଠି ହେଉଛି ଏମିତି ଗୋଟେ ମାଧ୍ୟମ, ଆମେ ଭାବରେ ଭରି ହେଇକି ଆମେ ଭଗବାନଙ୍କୁ ଧୂପକାଠି ଗୋଟେ ଜଳେଇକି ଆମେ ଧୂପକାଠି ଦ୍ୱାରା ହିଁ ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ତ ଏଠି ମୁଁ କହି ରଖିବି, ଧୂପକାଠି ଗୋଟେ ଏମିତି ଗୋଟେ ବିଜନେସ୍, ଯେଉଁଟାକି ଡେଲି ୟୁଜ୍ରେ ଆପଣଙ୍କର କାରବାରରେ ଆପଣ କରିପାରିବେ। ଗୋଟେ ଟଲି ବାଲା ହଉ, ଗୋଟେ ରିକ୍ସା ବାଲା ହଉ କି ଗୋଟେ ଘରୋଇ ଲୋକ ହଉ, ସବୁବେଳେ ଦିନକୁ ଯାହା ବୋଲେ ଚାରୋଟି ଧୂପକାଠି ନିହାତି ଭାବରେ ସେ ଜଳେଇଥାଏ। ତ ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ, ଧୂପକାଠିର ଚାହିଦା ବହୁତ ମାତ୍ରାରେ ଅଛି। ତ ଦିନକୁ ଦିନ ଜନସଂଖ୍ୟା ଆମର ବଢ଼ି ଚାଲିଛି। ଏବେ ଓଡ଼ିଶାର ବାହାରକୁ, ଇଣ୍ଡିଆର ବାହାରକୁ ବି ଏକ୍ସପୋର୍ଟ ଆପଣଙ୍କର ମେସିନାରୀ ପ୍ଲସ୍ ଧୂପକାଠି ଆପଣଙ୍କର ହେଉଛି। ତ ଏଥିଲାଗି ଧୂପକାଠିର ଚାହିଦା ବହୁତ ଅଧିକା ଅଛି। ତ ଧୂପକାଠି ବିଜନେସଟା ଆପଣ କଲେ ତ ନିହାତି ଭାବରେ ଆପଣ ସକ୍ସେସ୍ ହେଇପାରିବେ। ଏଇ ମେସିନଟାକୁ, ଧୂପକାଠି ମେସିନଟାକୁ ସବୁ ବର୍ଗର ଲୋକ ଚଳେଇ ପାରିବେ, ଯେଉଁଥିରେ କି ଆପଣ ସ୍ତ୍ରୀ ହଉ, ପୁରୁଷ ହଉ, ଛୋଟ ପିଲା ମଧ୍ୟ ବି ଆପଣ ଏଥିରେ କାମ କରିପାରିବେ। କାହିଁକିନା ଏଇଟା ଇଜି ଟୁ we process ରହୁଛି। ଏଇଟା ବହୁତ ଇଜିଲି ଆପଣଙ୍କ ରନିଂ କରିବ। ମେସିନ୍ର କାପାସିଟି ଆପଣଙ୍କର 1 HP ମଟର ରହୁଛି।
ତ 1 HP motor ହିସାବରେ ଆପଣଙ୍କର ଘର ଇଲେକ୍ଟ୍ରିକ୍ ଲାଇନ୍ରେ ଆପଣ ମେସିନ୍ଟା ରନିଂ କରିପାରିବ। ତ ଯେହେତୁ ମେସିନ୍ଟା ଆପଣଙ୍କର ଫୁଲି ଅଟୋମେଟିକ୍ ରହୁଛି, ତାର ମେସିନ୍ ବଟନ୍ ରହୁଛି। ମେସିନ୍ ବଟନ୍ ଆପଣ ଅନ୍ କଲା ପରେ ଅଟୋମେଟିକ୍ ଏଟା ଫୁଲ୍ ଅଟୋମେଟିକ୍ ଆପଣଙ୍କର ଚାଲିବ। ତ ଇଜି ପ୍ରୋସେସ୍ ଯେହେତୁ ରହୁଛି, ସବୁ ବର୍ଗର ଲୋକ ଏଥିରେ କାମ କରିପାରିବେ। ନିହାତି ଭାବରେ କମ୍ପାନୀ ତରଫରୁ ଟ୍ରେନିଂ ସୁବିଧା ରହୁଛି। ଆପଣ ଯେତେବେଳେ କମ୍ପାନୀରୁ ଗୋଟେ ଧୂପକାଠି ମେସିନ୍ ପରଚେସ୍ କରୁଛନ୍ତି, ତ କମ୍ପାନୀର ସର୍ଭିସିଂ ଟିମ୍ ରହୁଛନ୍ତି। ଆପଣଙ୍କର ମେସିନ୍ ପରଚେସ୍ କରିସାରିଲା ପରେ ଆମର ଟିମ୍ ଯିବେ, ପିଲା ଯାଇକି ଆପଣଙ୍କୁ ଟ୍ରେନିଂ ଦେବ। 2 ଡେଜ୍ର ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ଟ୍ରେନିଂ ଆପଣଙ୍କ ଫ୍ରି ରହୁଛି, ଫ୍ରି ଅଫ୍ କଷ୍ଟରେ ଆମେ ଟ୍ରେନିଂ ଦେଉଛୁ। ତ ଆପଣ ଯେତେବେଳେ ସପୋଜ ଆପଣ ଗୋଟେ ଟ୍ରେନିଂ ଟାଇମ୍ରେ ଯଦି ଶିଖି ବି ନ ପାରିଲେ, ପୁଣି ରିଟ୍ରେନିଂ ପାଇଁ ବି ଆମେ କମ୍ପାନୀ ତରଫରୁ ସୁବିଧା ଦେଉଛୁ। ନିହାତି ଭାବରେ ଏଇଟା ଯେହେତୁ 1 HP motor ରହୁଛି, ତ 1 HP ମଟରରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଆସେ। ଆମେ କହିବା ପାଇଁ ଗଲେ 2 ଘଣ୍ଟାରେ ଗୋଟେ ୟୁନିଟ୍ ଆପଣଙ୍କର ୟୁନିଟ୍ ହିସାବରେ ଆପଣଙ୍କର ଆସିବ ମେସିନ୍ ଉପରେ। ତ ବହୁତ କହିବା ପାଇଁ ଗଲେ ମାସକୁ ହାର୍ଡଲି ଆପଣଙ୍କୁ 400 ଟୁ 500 ଭିତରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ଆସିବ। ତ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ଇଲେକ୍ଟ୍ରିଟା ଆପଣ ପାଇପାରିବେ। ର ମେଟେରିଆଲଟା ଆମ ନିଜର ମ୍ୟାନୁଫ୍ୟାକ୍ଚର ରହୁଛି। ର ମେଟେରିଆଲଟା ଆପଣ ଆମଠାରୁ 50 ଟଙ୍କା କେଜିରେ ଆପଣ କିଣିବେ। ସେଥିରେ ଆପଣଙ୍କର ଷ୍ଟିକ୍ ରହିବ, ପାଉଡର ରହିବ, ଗମ୍ ରହିବ, ତିନିଟା ଜିନିଷ ଆପଣ ଆମଠାରୁ ପାଇପାରିବେ। ସେଇଟାକୁ ପ୍ରଡକ୍ସନ୍ କରିକି 87, 87 ଟଙ୍କାରେ ଆମଠାରୁ ହିଁ ସେଲ୍ କରିପାରିବେ। ନିହାତି ଭାବରେ କମ୍ପାନୀ ଆପଣଙ୍କୁ ବାଇବ୍ୟାକ୍ ସର୍ଭିସ୍ ଦେଉଛି। ଯେଉଁଠିକି ଆପଣ ମାଲ ପ୍ରଡକ୍ସନ୍ କରୁଛନ୍ତି, ତ ମାର୍କେଟିଂର ଆପଣଙ୍କ ପାଖରେ ଟେନସନ୍ ନାହିଁ। ଯେହେତୁ କମ୍ପାନୀ ଆପଣଙ୍କ ସହିତ 12 ବର୍ଷ ଗୋଟେ ଏଗ୍ରିମେଣ୍ଟ କରୁଛି, ତ ଯାହା ବି ଆପଣ ପ୍ରଡକ୍ସନ୍ କରୁଛନ୍ତି, ଅନଲିମିଟେଡ୍ ପ୍ରଡକ୍ସନ୍ ହେଲା ପରେ କମ୍ପାନୀ ଅନଲିମିଟେଡ୍ ଜିନିଷ ଆପଣଙ୍କଠାରୁ ରିସିଭ୍ କରିବ। ଆପଣ ଘରେ ରହିବେ, କାମ କରିବେ, କମ୍ପାନୀର ନିଜର ଟ୍ରାନ୍ସପୋର୍ଟିଂ ସୁବିଧା ବି ଦେଉଛି। ତ ଆପଣଙ୍କ ଘରୁ ହିଁ କଲେକ୍ସନ୍ କରିକି ମାଲ ଆମ ପାଖକୁ ଆସିପାରିବ। ବଢ଼ିଆ କଥାଟା ଆପଣ ପଚାରିଲେ, ଯେଉଁଠିକି ଆପଣଙ୍କର ଯେଉଁ ସର୍ଭିସ୍ ଇସ୍ୟୁ ଯେଉଁଟା ରୁହେ, ତ ସେଠି ମୁଁ କହି ରଖିବି, କମ୍ପାନୀ ତରଫରୁ ସର୍ଭିସ୍ ଟିମ୍ ସ୍ୱତନ୍ତ୍ର ଆମର ଅଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟରେ ଆମର ସର୍ଭିସ୍ ପିଲା ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣଙ୍କର ମେସିନାରୀ କିଛି ଇସ୍ୟୁ ହେଲା, ତ ସର୍ଭିସ୍ ପିଲା ଆପଣଙ୍କ ଘରେ ଯାଇକି ସର୍ଭିସ୍ ଦେଇକି ଆସିବ। 48 ଆୱାର୍ସରେ ଆମେ ସର୍ଭିସ୍ ଆପଣଙ୍କୁ ଦେଉଛୁ। ଆପଣଙ୍କ ସର୍ଭିସ୍ କମ୍ପ୍ଲେନ୍ କରିବାର 48 ଆୱାର୍ସ, 48 ଘଣ୍ଟା ଭିତରେ ଆମେ ଆପଣଙ୍କୁ ସର୍ଭିସ୍ ଯୋଗାଇ ଦେବୁ। ନିହାତି ଭାବରେ ଟ୍ରାନ୍ସପୋର୍ଟିଂ ସୁବିଧା ଆମ ପାଖରେ ରହୁଛି। ଆପଣ କଞ୍ଚାମାଲ ଯେତେବେଳେ ଅର୍ଡ଼ର କରୁଛନ୍ତି, ଏଠୁ କଞ୍ଚାମାଲ ଆପଣଙ୍କ ପାଖକୁ ଦିଆଯିବ, ପ୍ଲସ୍ ଆପଣ ଫିନିସିଂ ପ୍ରଡ଼କ୍ଟଟା ସେଇ ଗାଡ଼ିରେ, ସେମ୍ ଗାଡ଼ିରେ ହିଁ ଆମ ପାଖକୁ ଆସୁଛି, ଯେଉଁଠିକି ଟ୍ରାନ୍ସପୋର୍ଟିଂ ଚାର୍ଜେସଟା 50-50 ଆମେ ଡିମାଣ୍ଡ କରୁଛୁ। ଯେଉଁଟାକି ଆପଣଙ୍କ ଯଦି ସପୋଜ ଆପଣ ବଲ୍କରେ ଆମାଉଣ୍ଟ ନେଇଯାଉଛନ୍ତି ର ମେଟେରିଆଲ, ତ ସେଠି ଟ୍ରାନ୍ସପୋର୍ଟିଂ ଚାର୍ଜେସଟା ଫ୍ରି ରହିବ। ସୌମେନ ଅଗରବତୀର ମେସିନ୍ ବିକ୍ରି କରିବା ତାର ମୋଟୋ ନୁହେଁ। ମେସିନ୍ ବିକ୍ରି ପରେ କଷ୍ଟମରକୁ କେମିତି ସୁବିଧା ଦେବା, କେମିତି ସର୍ଭିସ୍ ସୁବିଧା ହେଉ, କେମିତି କ୍ୱାଲିଟି ମେଣ୍ଟେନ୍ କରିବା, କେମିତି ଟ୍ରେନିଂ ସୁବିଧା ଦେବା, କେମିତି ଟ୍ରାନ୍ସପୋର୍ଟିଂ ଦେବା, ଏସବୁ ଜିନିଷ ହିଁ ସୌମେନ ଅଗରବତୀ ସବୁବେଳେ ଦେଇ ଆସିଛି। ତ ସବୁବେଳେ ପ୍ରତିଟା ମୁହୂର୍ତ୍ତରେ, ଗାଁ ହଉ, ସହର ହଉ, ଗଳି କନ୍ଦି ହଉ, ଯୋଉଠି ବି ହଉ, ପ୍ରତିଟା ମୁହୂର୍ତ୍ତରେ ସବୁବେଳେ ସୌମେନ ଅଗରବତୀ ଚାହିଁଛି କେମିତି କଷ୍ଟମର ମାନେ ଗୋଟେ ମେସିନ୍ ପରଚେସ୍ କରିକି ଘରେ ରହି କାମ କରନ୍ତୁ, ତା ସହିତ ଭଲ ସର୍ଭିସ୍ ପାଆନ୍ତୁ, ଟ୍ରେନିଂ ପାଆନ୍ତୁ, ଭଲ ଟ୍ରାନ୍ସପୋର୍ଟିଂ ପାଆନ୍ତୁ। ସବୁବେଳେ କ୍ୱାଲିଟି ଜିନିଷ ସବୁବେଳେ ସୌମେନ ଅଗରବତୀ ମେଣ୍ଟେନ୍ କରିଛି। ସେଥିଲାଗି ସୌମେନ ଅଗରବତୀ ଆଜି ଗୋଟେ ବ୍ରାଣ୍ଡ ହେଇକି ବାହାରି। ପାଖାପାଖି ଆମର 2006ରୁ ଅପ୍ ଟୁ 2026 ପର୍ଯ୍ୟନ୍ତ ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଆଗକୁ ମଧ୍ୟ ଲୋକ ଭଲ ଭଲ ଯୋଡ଼ି ହେଉଛନ୍ତି। ଅଲରେଡ଼ି ଲୋକମାନେ ଯେଉଁମାନେ ଯୋଡ଼ି ହେଇଛନ୍ତି, ତା ଭିତରୁ ଭଲ ଭଲ ଯେଉଁମାନେ କାମ ବି କରିଛନ୍ତି, କମ୍ପାନୀ ତରଫରୁ ଯେଉଁ ଫଙ୍କସନ୍ ହେଉଛି, ଫଙ୍କସନ୍ରେ ତାଙ୍କୁ ଭଲ ଭଲ ଗିଫ୍ଟ ବି ପ୍ରୋଭାଇଡ଼ କରାଯିବ ବୋଲି ଅଲରେଡ଼ି ପ୍ରିଭିୟସ୍ ଆମଙ୍କର ଫଙ୍କସନ୍ରେ କୁହା ବି ଯାଇଥିଲା। ତ ସେ ଗିଫ୍ଟ ବି ରହିଛି। ଏବେ ଯେଉଁ ଆଗକୁ ଆସୁଛି, ଅଗଷ୍ଟ ମାସ 10 ତାରିଖ ସୁଦ୍ଧା ଆପଣଙ୍କ ଫଙ୍କସନ୍ ହେଉଛି, ସେଥିରେ ସେମାନେ ସେ ଗିଫ୍ଟ ବି ସେମାନେ ପାଇବେ। ନିହାତି ଭାବରେ ଏବେ ଆଗକୁ ରଜ ଆସୁଛି। ରଜରେ ସ୍ୱତନ୍ତ୍ର ଯେଉଁମାନେ ଝିଅ ହଉ, ବୋହୂମାନେ ହଉ, ସମସ୍ତେ ସଜାସଜି ହେଇକି ଘରେ ରୁହନ୍ତି। କିଛି ଲୋକ ମଉଜ ମସ୍ତି ବି କରନ୍ତି। ତ ଏଠି ସୌମେନ ଅଗରବତୀ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ଅଫର୍ ନେଇକି ଆସିଛି। ଯଦି ରଜ ଟାଇମ୍ରେ ଆପଣ ମେସିନ୍ ପରଚେସ୍ କରୁଛନ୍ତି କି ଆଇଦର ବୁକିଂ କରୁଛନ୍ତି, ତ ମେସିନ୍ ସହିତ ଆପଣ ର ମେଟେରିଆଲ 2 କୁଇଣ୍ଟାଲ କମ୍ପାନୀ ତରଫରୁ ପୁରା ଫ୍ରି ପାଇବେ। ପ୍ଲସ୍ ମେସିନ୍ ଉପରେ ଆପଣ ଭଲ ଡିସକାଉଣ୍ଟ ଅଫର୍ ମଧ୍ୟ ପାଇପାରିବେ। ଅଫିସଟା ଆମର ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ରୋଡ଼ରେ ଆମର ଅଫିସଟା ଅଛି, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ଯଦି ଆପଣ ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିନେବେ, ନିହାତି ଭାବରେ ଆମେ ଆପଣଙ୍କୁ ଲୋକେସନ୍ ୱାଇଜ୍ ଆପଣଙ୍କୁ ହେଲ୍ପ କରିଦେବୁ। ଯଦି କିଛି ଲୋକେସନ୍ ନ ଜାଣିପାରିଲେ, ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେ ନିହାତି ଭାବରେ ଆପଣଙ୍କୁ କୋର୍ଡିନେସନ୍ କରିନେବୁ।
କାଳନ୍ଦୀ ଚରଣ ବେହେରା। ମାନେ ବିଜନେସ୍ ତ ଭଲ ହେଉଛି, ଯିଏ ଯେମିତି କରିପାରିବ ସେଇଟା ସେତେ ଭଲରେ ଚାଲିବ। ଆଉ ତିଆରି କରିବାଟା ଉପରେ ନିର୍ଭର କରାଯାଏ। ଯିଏ ନେବ ତାକୁ ଠିକରେ ତିଆରି କରିବା ଦରକାର, ତିଆରି କରିକି କମ୍ପାନୀକି ଦେବା ଦରକାର। ମୋର ଭାରତ ମେସିନ୍ ନେଇଛି।
ଦିନ କେତେ ପ୍ରଡକ୍ସନ ହେଉଛି ଘଣ୍ଟାକୁ?
ଘଣ୍ଟାକୁ 4ରୁ 5 କେଜି। ବର୍ତ୍ତମାନ ନୂଆ ମେସିନ୍ ତ ଇଏ ତାଙ୍କ ମେକାନିକ ବି କହିବା କଥା ଯେ ପ୍ରଥମ ମେସିନ୍ଟା ଫ୍ରି ହେଇନି, ହେଲେ 4-5 କେଜି ହେଉଛି, ଆଗକୁ 7-8 କେଜି ହେବ।
କେତେ ପ୍ରଡକ୍ସନ?
ହୋଲ୍ ଡେ ତ ପରିଶ୍ରମ କରୁନି ମୁଁ, ଗୋଟେ ଦିନରେ 3 ଘଣ୍ଟାରୁ 3.5 ଘଣ୍ଟା ପରିଶ୍ରମ କରୁଛି। 3.5 ଘଣ୍ଟାରେ ମୋର ମାସକୁ 4ରୁ 5 କୁଇଣ୍ଟାଲ ପାଖାପାଖି ମାଲ ବାହାରୁଛି ଆଉ।
ଆଚ୍ଛା, କେତେ କ'ଣ ରୋଜଗାର ହେଇଯାଉଛି?
ରୋଜଗାର ପାଖାପାଖି 12-14 ହଜାର, 15,000, 14,000, 13,000 ଏମିତି ରହୁଛି ଆଉ।
ମାନେ ଦିନକୁ 3 ଘଣ୍ଟା ପରିଶ୍ରମ କରିକି ହେଇଯାଉଛି।
ହଁ।
ଆଚ୍ଛା, କେମିତି କ'ଣ ସର୍ଭିସ ମିଳୁଛି? କାରଣ ବହୁତ କମ୍ପାନୀ।
ହଁ, ନାଇଁ, ସର୍ଭିସ ବର୍ତ୍ତମାନ ଠିକ୍ ଚାଲିଛି। ଆଗକୁ କ'ଣ ହବ ସେ କମ୍ପାନୀ ବାଲା କହିବେ। ଆମେ ତ ବର୍ତ୍ତମାନ ଠିକ୍ରେ ଅଛୁ।
ଆଚ୍ଛା, କ'ଣ କେମିତି ଏପର୍ଯ୍ୟନ୍ତ ସବୁ ସର୍ଭିସ ଠିକ୍ ଠାକ୍ ଚାଲିଛି?
ହଁ, ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ର ମେଟେରିଆଲ କୋଉଠୁ ନେଉଛନ୍ତି?
ର ମେଟେରିଆଲ କମ୍ପାନୀ ଦେଉଛି ଏବଂ କମ୍ପାନୀ ଇଏ ତିଆରି କଲା ପରେ ମାଲଟା ମଧ୍ୟ କମ୍ପାନୀ ନେଉଛି।
ସୌମେନ ଅଗରବତୀ କ'ଣ ପାଇଁ ଭଲ ଲାଗିଲା ଆପଣଙ୍କୁ?
ସେମିତି ନାହିଁ, ବହୁତ କମ୍ପାନୀ ଥିଲା। କମ୍ପାନୀ ଯୋଗାଯୋଗ ହେବା ପରେ ଏଇଟା ଯେତେବେଳେ ଲାଗିଲା, କହିଲେ ଯେ ନାଇଁ, ନିଅନ୍ତୁ, ଆପଣଙ୍କୁ ଆମେ ସବୁ ପ୍ରକାର ସହଯୋଗ କରିବୁ। ତାପରେ ଭଲ ଲାଗିଲା, ସେଇଠୁ ନେଇଗଲୁ ଆଉ।
ଆଚ୍ଛା, ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଉ କିଛି ମେସିନ୍ ନେବେ?
ମାନେ ଆଗକୁ ଯଦି କମ୍ପାନୀ ଆମକୁ ଏମିତି ପୂର୍ଣ୍ଣ ସହଯୋଗ ରଖେ, ତାହେଲେ ଆଗକୁ ଆଉ ଗୋଟେ ମେସିନ୍ ନେଇକି ଗୋଟେ ଲୋକ ରଖିକି କାମ କରିବା ପାଇଁ ଉଦ୍ଦେଶ୍ୟ ଅଛି ଏବଂ ମୁଁ ମଧ୍ୟ ସେଣ୍ଟ ମାନେ ଯେଉଁ ପରଫ୍ୟୁମ୍ ଦେଇକି କିଛି ମାର୍କେଟରେ ବି ଦେବା ପାଇଁ ବି ଉଦ୍ଦେଶ୍ୟ ଅଛି।
ଆଚ୍ଛା, ମାର୍କେଟରେ ନିଜେ ବିକିଲେ ଅଧିକ ଲାଭ ପାଇବେ?
ନାଇଁ, ମାର୍କେଟରେ ବିକିଲେ ଅଧିକା ପଇସା ଲାଭ ମିଳିବ। ପରଫ୍ୟୁମ୍ ଦେବାକୁ ପଡ଼ିବ। ପରଫ୍ୟୁମ୍ ଦେଇକି ମାର୍କେଟରେ ଆଗ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବା ଦରକାର, ଦୋକାନରେ ଦେବା ଦରକାର। ସେଇଟା ଟିକେ ଟାଇମ୍ ନେବ, ତାପରେ କିନ୍ତୁ ଭଲ ବେପାର ହେବ।
ସବୁ କିଏ ଦବ?
କମ୍ପାନୀ ଦେଉଛି ତାର, କମ୍ପାନୀକୁ ପରଫ୍ୟୁମ୍ ଦେଉଛି ଆଉ ଜରି ପ୍ୟାକେଟ୍ ମଧ୍ୟ ଦେଉଛି।
ସବୁ ପ୍ୟାକିଂ ପ୍ୟାକେଜିଂର ବ୍ୟବସ୍ଥା ମଧ୍ୟ ଦଉଛି?
ପ୍ୟାକେଟ୍, ହଁ।
ଆଚ୍ଛା, ଏ କୋଉ ଜାଗା ଅଛି? ଆପଣ କୋଉ ଜାଗାକୁ ଆସିଛନ୍ତି?
ବର୍ତ୍ତମାନ ଏଇଟା ପାତ୍ରପଡ଼ା।
ଆଚ୍ଛା, ଏଇଟା
ଆଉ ତାଙ୍କର, ହଁ, ଗୋଡାଉନଟା ତାଙ୍କର ଏଇ ଯୋଉ ଅଫିସଟା ହେଉଛି ଆମର ଇନକମ୍ ଟ୍ୟାକ୍ସର ଫ୍ରଣ୍ଟଟା।
ଅଫିସ।
ବାଣୀବିହାର।
କେମିତି କ'ଣ ଆପଣ ଜାଣିବାକୁ ପାଇଲେ ଯେ ଏଇ ଅଗରବତୀ ମେସିନ୍ ବିଜନେସ୍?
ଆମ ଘର ପାଖରେ ଜଣେ ଆଣିଥିଲା ତ, ସେ କହିଲା ତମେ ଏମିତି ଯୋଗାଯୋଗ କର ଆଉ ସେ ତାଙ୍କର ଅଫିସ ସେଇଠି ଅଛି, ତମେ ଯାଇକି କଥାବାର୍ତ୍ତା ହୁଅ। କଥା ହେଲା ପରେ ଏମିତି ଯୋଗାଯୋଗ ହେଲା ଆଉ।
ଯଦି ଆପଣ 3 ଘଣ୍ଟା ପରିଶ୍ରମ କରିକି ମାସକୁ 14,000 କରୁଛନ୍ତି, ଯଦି ଜଣେ ଫୁଲ୍ ଟାଇମ୍ କରିବ ତାହେଲେ ନିହାତି
ନିହାତି 20ରୁ 25 ହଜାର ଟଙ୍କା କମେଇବ।
ଆଚ୍ଛା, ତ କ'ଣ କହିବେ ଯୋଉ ବେକାରୀ ଯୁବକ ମାନେ ଅଛନ୍ତି?
ନାଇଁ, ଯୁବକମାନେ ମାନେ ଯିଏ ପରିଶ୍ରମ କରିବ ହବ, କେବଳ ବେକାରୀ ନାହିଁ। ବେକାର ରହିବାର କାରଣ ହେଉଛି ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିନାହାନ୍ତି। ଯିବା ପାଇଁ ଚେଷ୍ଟା କଲେ ଏଇଟା ବୋଲି ନୁହଁ, ଅନ୍ୟ ସଂସ୍ଥା ବି କରିପାରିବେ।